ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଫାଷ୍ଟ କିଚେନ୍, ତ କିଚେନ୍କୁ ଯିବା। ଫ୍ରେଣ୍ଡସ୍, ଏବେ ତ ଦେଖିପାରୁଥିବେ, ମୁଁ କିଚେନ୍କୁ ଅଲରେଡ଼ି ପଳେଇ ଆସିଲିଣି। ତ ସବୁ ଆମର ରୋଷେଇ ବି ସରିଗଲାଣି। ତ ଭେଣ୍ଡିଟା ଲାଷ୍ଟକୁ ଅଛି। ତ ଭେଣ୍ଡିଟା ମୁଁ ଆଜି ଅଲଗା ପ୍ରକାର କରିବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଭେଣ୍ଡି ତ ମୁଁ କାଟିଛି। ତ ଏବେ ମୁଁ ଲଙ୍କା ଗୁଣ୍ଡକୁ ପକାଇଦେବି। ଲଙ୍କା ଗୁଣ୍ଡ ପକାଇଦେଲି। ତ ଏବେ ମୁଁ ହଳଦୀକୁ ପକାଇଦେବି। କାଶ୍ମୀର ଚିଲି ଟିକେ ମୁଁ ପକାଇଦେବି। ତ ଏବେ ମୁଁ ଚାଟ୍ ମସଲାକୁ ଟିକେ ପକାଇଦେବି। ତ ଏବେ ଦେଖିବ ତ ଜିରା ଗୁଣ୍ଡକୁ ମୁଁ ପକାଇଦେବି। ତ ଏବେ ମୁଁ ଲୁଣକୁ ପକାଇଦେବି। ଦେଖିବ ତ ଲୁଣ, ତ ଲୁଣକୁ ପକାଇଦେବି। ତ ଏବେ ଦେଖିପାରୁଥିବେ, ମୁଁ ପିଆଜ ଆଉ ରସୁଣ ତାକୁ ଛେଚି, ମାନେ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଦରବଟା ମୁଁ ରଖିଥିଲି। ତ ଏବେ ମୁଁ ତାକୁ ପକାଇଦେବି ଏଇଠି। ତ ଏବେ ଦେଖିପାରୁଥିବେ, ସବୁ ତ ମୁଁ ଅଲରେଡ଼ି ପକାଇ ଦେଇଛି। ତ ଏବେ ମୁଁ ହାତରେ ତାକୁ ଏମିତି ମିକ୍ସ କରିଦେବି। ତ ଏମିତି ଦେଲେ କ'ଣ ପାଇଁ ନା କଢ଼େଇରେ ଆଉ ସେ ଲାଗେନି। ତ ଏମିତିରେ ମାନେ ଡାଇରେକ୍ଟ ଭେଣ୍ଡିଟା ଭାଜିକି ତା ଉପରେ ମସଲା ପକାଇଦେଲାକୁ ସିଏ ମାନେ ସବୁ ମାନେ ଭେଣ୍ଡି ଭିତରେ ମସଲାଟା ମାନେ ପଶେନି। ତ ଏମିତି ଗୋଳେଇକି କିଛି ସମୟ ରଖିଦେଲେ ସେ ପୁରା ଭଲକିନା ମସଲା ଭିତରେ, ଏ ଯେଉଁ ଭେଣ୍ଡି ଭିତରେ ପଶିଯିବ। ଏବେ ମୁଁ ତାକୁ ଟିକେ ଘୋଡ଼େଇ ଦେବି। ତ ଏବେ ଦେଖିପାରୁଥିବେ, ତ ଭେଣ୍ଡି ଭାଜିବି, ତ ତେଣୁକରି ମୁଁ କଡ଼େଇ ବି ବସେଇ ସାରିଲିଣି। ତ ତେଲ ଦେଇଦେବି ଏବେ। ବେଶୀ ତେଲ ବି ମୁଁ ଦେବିନି, ଅଳ୍ପ ତେଲ ଦେବି। ଦେଖିପାରୁଥିବେ, ତେଲ ତ ଆମର ଗରମ ହେଇଗଲାଣି। ମୁଁ ଏବେ ସୋରିଷକୁ ପକାଇଦେବି। ତ ବେଶୀ କିଛି ବି ମୁଁ ପକାଇବିନି, କାହିଁକିନା ଏଠି ତ ମୁଁ ମସଲା ଗୋଳେଇଛି। ତ ଜିରା ଟିକେ ପକାଇଦେବି। ତ ଦେଖିପାରୁଥିବେ, ଇଏ ଯେଉଁ ଗୋଳେଇକି ରଖିଥିଲି, ତ ମୁଁ ତାକୁ ପକାଇଦେବି। ତ ଏବେ ମୁଁ ତାକୁ ଘୋଡ଼େଇବି। ତ ଏବେ ଖୋଲିକି ଦେଖିବା। ତ ଏବେ ମୁଁ ଆଉ ଘୋଡ଼େଇବିନି। ତ ଏବେ କାହିଁକିନା ବେଶୀ ବି ଘୋଡ଼େଇଲେ ପୁରା ସିଝିଯିବ, ତ ଭଲ ଲାଗିବନି। ତ ଏବେ ମୁଁ ଖାଲି ଛାଡ଼ିଦେବି। ତ ଏବେ ମୁଁ ତାକୁ ଚଲେଇଦେବି, ତ ହେଇଛି କି ନାହିଁ। ତ ପ୍ରାୟ ଆମର ହେଇଗଲାଣି। ତ କେତେ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, ପୁରା ହେଇ ବି ଗଲାଣି। ତମ ଦି ଜଣଙ୍କର।
ଦିଦି ମାରୁଛି। ମାରିଲା। ଦିଦି ମାରୁଛି। ତୁ ଟ୍ୟୁସନ ଜାନି, ନହେଲେ ଟ୍ୟୁସନରେ ମାରିବ।
ତ ଦେଖନ୍ତୁ, ଦି ଭଉଣୀ କେମିତି ଝଗଡ଼ା ଲାଗୁଛନ୍ତି।
ତୁ ଜାଣି, ତୁ ଜାଣି, ତୁ ଜାଣି, ତୁ ଜାଣି।
ଆରେ, କ'ଣ ହେଉଛି? ତ ଦେଖନ୍ତୁ କେତେ ଜୋରସୋରରେ ତାଙ୍କର ଚାଲିଲାଣି ଝଗଡ଼ା। ତ ଏମାନଙ୍କର ଝଗଡ଼ା କମୁନି, ତ ସବୁବେଳେ ମାନେ ଏମିତି ଝଗଡ଼ା ଲାଗୁଛି। ଦେଖନ୍ତୁ, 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 ତାର ଆଖିରେ ବାଜିଗଲା।
ସରି, ସରି।
ତ ଗାଡ଼ିରେ ବସିବା ପାଇଁ ତାଙ୍କ ଦି ଭଉଣୀଙ୍କର ଝଗଡ଼ା। Bye bye.